Hey guys, good morning everyone. Myself Raj and welcome to my first new vlog. So ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କସାଫଳ ସି ବିଚ୍ ପାଖାପାଖି, ପାଖାପାଖି ନୁହଁ, କସାଫଳ ସମୁଦ୍ର ଭିତରେ। ତ ବର୍ତ୍ତମାନ ପୁରା ଦେଖିପାରୁଥିବେ, ଦେଖାଯାଉଥିବ, ପୁରା ସମୁଦ୍ର ଭିତରେ ଅଛୁ ବର୍ତ୍ତମାନ। କାଲି ଗୋଟେ କିଛି ହଠାତ୍ ହେଇଗଲା। ଆଉ ମୁଁ ତ କିଛି ବ୍ଲଗ୍ରେ କାଲି କିଛି ଟାଇମ୍ ତ ସର୍ଟେଜ୍ ଥିଲା, କିଛି କହିପାରିନି। ତ ଆମର ଗୋଟେ ରିସେଣ୍ଟଲି ଗୋଟେ ଆଲୋଚନା ହେଲେ କି ସବୁ ସାଙ୍ଗ ଗୋଟେ ପିକନିକ୍ କରିବେ ବୋଲି। ତ ଆମର 13 ଜଣ ଫ୍ରେଣ୍ଡ ସବୁ ଆସିଥିଲୁ ଗୋଟେ ପିକନିକ୍ କରିବା ପାଇଁ କସାଫଳ ସି ବିଚ୍ ପାଖାପାଖି, କସାଫଳ ସି ବିଚ୍ରେ। ତ ବର୍ତ୍ତମାନ କାଲି ବିକାଳ ଆସିଥିଲୁ, କାଲି 3ଟା 3:30 ସମୟରେ ଆସିଥିଲୁ। ଆଉ ଆସିକି ପହଞ୍ଚିକି କାଲି ସବୁ ଦେଖିପାରୁଥିବେ, ଝାଉଁ ବଣ ପାଖାପାଖି ଦେଖାଯାଉଛି ସବୁ। କାଲି ସବୁ ଆସିଥିଲୁ, 3ଟା 3:30 ପାଖାପାଖି ଆସିଥିଲୁ। ଆସିକି ରାତିରେ କାଲି ରହିଲୁ। ରାତିରେ ଆମର ପ୍ରୋଗ୍ରାମ୍ ଥିଲା କିଛି, ମାନେ ଖାଇବାରେ କିଛି ପ୍ରୋଗ୍ରାମ୍ ଥିଲା। ତ କାଲି ରାତିରେ ଖିଆପିଆ ବି ହେଲା। ବର୍ତ୍ତମାନ ମର୍ଣ୍ଣିଂ ହେଇଛି। ବର୍ତ୍ତମାନ ମର୍ଣ୍ଣିଂରେ ଆମ୍ଭେ ବର୍ତ୍ତମାନ ସମୁଦ୍ର ଭିତରକୁ ଆସିଛୁ। କିଛି ଜଣ ସାଙ୍ଗ ଆସିଛୁ, ସମସ୍ତେ ମିଶିକି ଆସିଛୁ ସମୁଦ୍ର ଭିତରକୁ। ଦେଖିପାରୁଥିବେ, ଏଇଟା ପାଣି ଦେଖାଯାଉଛି। ଆଉ ସମୁଦ୍ର ଭିତରକୁ ସବୁ ଆସିଛୁ। ଆଉ ବର୍ତ୍ତମାନ ଟିକେ ପୁରା ମସ୍ତି କରିକି ପୁରା ବିନ୍ଦାସରେ ବର୍ତ୍ତମାନ ସମସ୍ତେ ଆଜି ଘର ରିଟର୍ନ କରିବୁ। ବର୍ତ୍ତମାନ ଜଷ୍ଟ ଅଳ୍ପ ସମୟ ପରେ ଘର ଫେରିଯିବୁ। ଆମର ଦୁଇ ଜଣ ଫ୍ରେଣ୍ଡ ମଧ୍ୟ ଆହୁରି ପଳେଇଲେଣି ଘରକୁ। ଦୁଇ ଜଣ ଫ୍ରେଣ୍ଡ ଘରକୁ ପଳେଇଲେନି, ଆଉ ରହିଛନ୍ତି ଆମର 11 ଜଣ ରହିଛନ୍ତି ବୋଧେ। ହଁ, 13 ଜଣରୁ ଟୁ ମାଇନସ୍ ମାନେ 11।
कुछ भी, कुछ भी।
11 ଜଣ ଅଛନ୍ତି। ତ ବର୍ତ୍ତମାନ 11 ଜଣ ଫ୍ରେଣ୍ଡ ସମୁଦ୍ର ମଝିରେ ଅଛନ୍ତି। ମୁଁ ଦେଖେଇବି ସେମାନଙ୍କୁ। ଦେଖିପାରୁଥିବେ, ବହୁତ ଦୂରରେ ଅଛନ୍ତି ସେମାନେ 11 ଜଣ, ମୋତେ ନେଇକି 11 ଜଣ ଅଛନ୍ତି ବର୍ତ୍ତମାନ। ଏ ଦେଖାଯାଉଥିବ, ଏଠି ଜଣେ ସାଙ୍ଗ ଛିଡ଼ା ହେଇଛି, ଆଉ ସବୁ ଯାଇଛନ୍ତି ସେଠି ଭିତରକୁ। ତ ମୁଁ ପାଖକୁ ଯାଇକି ମୁଁ ଦେଖେଇବି। ଏଇଟା ହେଉଛି ଟୋଟାଲ ଉପରେ ଆମ ସମୁଦ୍ର। ଏଇଟା ସମୁଦ୍ର, ତାପରେ ରହିଲା ଆମର ସେଇଟା ହେଉଛି ଝାଉଁବଣ ରହିଲା ଆମର କସାଫଳ ଆମର ସମୁଦ୍ର ସାଇଡ଼୍ରେ ଝାଉଁବଣ ଯେଉଁଟା। ସମୁଦ୍ରରେ ଆଜି ଆମର କିଛି ମାନେ ସକାଳୁ କିଛି ପ୍ରୋଗ୍ରାମ୍ ନାହିଁ। ତ ବର୍ତ୍ତମାନ ଅଛି ସମୁଦ୍ରରେ ବର୍ତ୍ତମାନ କିଛି କାମ ସାରି, ଏତେ କିଛି କାମ ନାହିଁ ସମୁଦ୍ରରେ, ଖାଲି ଅୟସନ୍ଦୟ କରିକି ସମସ୍ତେ ଟିକେ ଫେରିଯିବୁ। ତାପରେ କିଛି ସର୍ଟ ଟିଫିନ୍ କରିବୁ କସାଫଳରେ। କସାଫଳ ମାର୍କେଟ ଅଛି, ସେ କସାଫଳ ମାର୍କେଟରେ ଗୋଟେ ସର୍ଟ ଟିଫିନ୍ ଗୋଟେ କରିବୁ। ସୋ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରେଣ୍ଡ ସବୁ ବହୁତ ଏନ୍ଜୟ କରୁଛନ୍ତି ସମୁଦ୍ର ଭିତରେ। ବର୍ତ୍ତମାନ ସବୁ ଫ୍ରେଣ୍ଡ ଏନ୍ଜୟ କରୁଛନ୍ତି। Hello guys, hello friends, ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅ। ତ ବର୍ତ୍ତମାନ ମୋର ସବୁ ଫ୍ରେଣ୍ଡ ଏଇଠି, ସବୁ ଫ୍ରେଣ୍ଡ ଅଛନ୍ତି। ଏଠି ଜଣେ ଫ୍ରେଣ୍ଡ ଛିଡ଼ା ହେଇଛି, ତାପରେ ସବୁ ଫ୍ରେଣ୍ଡ ଏଇଠି। ତ କ୍ୱାଇଟ୍ କ୍ୱାଇଟ୍। ତ ବର୍ତ୍ତମାନ ସବୁ ଫ୍ରେଣ୍ଡ ଏଇଠି ବର୍ତ୍ତମାନ ସମୁଦ୍ର ମଝିରେ ସବୁ ଏନ୍ଜୟ କରୁଛନ୍ତି। ତ ଆଉ ଜଷ୍ଟ ଅଧଘଣ୍ଟା ପରେ ଏଇଠି ଭିତରେ ସବୁ ଏନ୍ଜୟ କରିବୁ। ଅଧଘଣ୍ଟା ପରେ ଆମେ ସବୁ ପଳେଇବୁ। ତାପରେ ଗଲା ପରେ ବର୍ତ୍ତମାନ ଆମର ଫ୍ରେଣ୍ଡ ସବୁ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ସାଙ୍ଗମାନେ, ଯିବା, ଘରକୁ ଯିବା, ଚାଲ। ସୋ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ସମୁଦ୍ର। ସମୁଦ୍ର ମଝିରେ ବର୍ତ୍ତମାନ ଆମେ ସମସ୍ତେ ଘରକୁ ରିଟର୍ନ କରୁଛୁ। ସବୁ ଫ୍ରେଣ୍ଡ ଘରକୁ ରିଟର୍ନ କରୁଛୁ। ତାପରେ ସର୍ଟ ଟିଫିନଟା ହେବ ଆମର କସାଫଳ ମାର୍କେଟରେ ସର୍ଟ ଟିଫିନଟା ହେବ। ସର୍ଟ ଟିଫିନ କରିକି ତାପରେ ଘରକୁ ଯିବୁ। ଆଉ କେମିତି କ'ଣ ଗଲୁ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଗଲୁ, ସବୁ କିଛି ଡିଟେଲ୍ସ ପାଇପାରିବେ। ସୋ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତାପରେ ବେଲ୍ ନୋଟିଫିକେସନକୁ ଅଲ୍ କରି ରଖନ୍ତୁ, ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଟୁ ଫାଷ୍ଟ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିଯିବ। ସୋ ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ଆମେ ଘରକୁ ଯିବୁ, ରିଟର୍ନ କରିବୁ। ତ ବର୍ତ୍ତମାନ ଯାଇକି ଆମେ, ତ ପ୍ଲିଜ୍ ସମସ୍ତେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍ଟା, ତାପରେ ସବୁକିଛି ଜାଣିପାରିବେ। କେଉଁଠି ଆମେ ଖାଇଲୁ, କ'ଣ କଲୁ, ସବୁକିଛି ରହିବ, ଭିଡ଼ିଓରେ ରହିବ। ସୋ ପ୍ଲିଜ୍ ଆପଣମାନେ ଟିକେ କପରେଟ୍ କରନ୍ତୁ ମୋତେ, ଯେହେତୁ ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି। ସୋ ଆଉ ବେଶୀ କିଛି କହିବିନି।
ଆଉ ଯିଏ ବି ମୋ ଭିଡ଼ିଓକୁ, ମୋ I mean ମୋ ଚ୍ୟାନେଲକୁ ଟିକେ ଲାଇକ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ତାପରେ ଯେହେତୁ ମୋର ଫାଷ୍ଟ ବ୍ଲଗ୍, ସୋ କେମିତି କ'ଣ ମୋର ନର୍ଭସନେସ୍ ତ ନିହାତି ରହିବ। ତ କେମିତି କ'ଣ ମୋର ମୁଁ କେମିତି କ'ଣ କହୁଛି, କେଉଁଠି ବି ଭୁଲ ହେଇଗଲେ ବି ଟିକେ ମୋତେ କପରେଟ୍ କରିବେ, କମେଣ୍ଟରେ କହିବେ କି କେଉଁଠି ଭୁଲ ରହୁଛି। ତ ବ୍ଲଗ୍ରେ ସମସ୍ତେ ଯୋଡ଼ି ରୁହନ୍ତୁ। ତ ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚି ସାରିଛୁ ବାଇକ୍ ପାଖରେ। ସମସ୍ତେ ବାଇକ୍ରେ ଆମେ ଯିବୁ, ରିଟର୍ନ କରିବୁ ଘରକୁ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ସବୁ ଫ୍ରେଣ୍ଡ ମାନେ ସବୁ ରେଡ଼ି ହେଇଯାଇଛନ୍ତି। ଫ୍ରେଣ୍ଡ ମାନେ ଟିକେ ହାଇ କରିଦିଅ। ସବୁ ଆମର ବାଇକ୍ ରେଡ଼ି। ଇଏ ଆମର ତାପସର ବାଇକ୍ ରହିଲା।
ଦୁବାଇ।
कौन है ये लोग? कहां से आते हैं ये?
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel lucid. I wish I wasn't struck by Cupid. I wish when I first saw you I knew this. When I'm with you I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me? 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 Then will you get bored